ବଢ଼ିଲା ଚର୍ଚ୍ଚା। ରେକର୍ଡ କହୁଛି ଅଳ୍ପ ବ୍ୟବଧାନରେ ହେବ ଜୟ ପରାଜୟ। ସମ୍ବଲପୁର ଲୋକସଭା ଆସନରେ ହେବ ସମ୍ମାନର ଲଢେଇ। 25 ମେରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ପଡ଼ିବ। ୬ ଲୋକସଭା ଆସନ ମଧ୍ୟରେ ଚର୍ଚ୍ଚାରେ ସବୁଠୁ ଅଧିକ ରହିଛି ସମ୍ବଲପୁର। ମଇଦାନରେ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡିରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ କଂଗ୍ରେସରୁ ନଗେନ୍ଦ୍ର ପ୍ରଧାନ ରହିଛନ୍ତି। ସମ୍ବଲପୁରର ଇତିହାସକୁ ଦେଖିଲେ ଦେଖିବେ, ପ୍ରତିଥର ନେତା ବଦଳାଏ ସମ୍ବଲପୁର। ଏପରି ସ୍ଥିତିରେ 2024ରେ କେଉଁ ଦଳର ପ୍ରାର୍ଥୀଙ୍କୁ ଲୋକେ ଭୋଟ ଦେବେ, ତାହା ଏବେ ଚର୍ଚ୍ଚାର ବିଷୟ ହେଉଛି। ଅନ୍ୟପଟେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀଙ୍କ ଲୋକପ୍ରିୟତା ଅଛି, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ଏଜେଣ୍ଡା ନିଆରା। ସେ ଯଦି ବି ହାରନ୍ତି, ବିଧାନସଭା ଜିତିଲେ ତାହା ହେବ ବବିଙ୍କ ଭିକ୍ଟ୍ରି।
ନବୀନ ପଟ୍ଟନାୟକ ଓଡ଼ିଶାରେ ଏବେ ବି ଲୋକପ୍ରିୟ ନେତା ଏବଂ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଜାତୀୟ ସ୍ତରରେ ତାଙ୍କର ମଧ୍ୟ ବି ଗୋଟେ ପ୍ରଭାବ ଏବଂ ଓଡ଼ିଶାରେ ମଧ୍ୟ ମୁଁ ଦେଖିଛି ତାଙ୍କୁ ପ୍ରତିଷ୍ଠା କରାହେଇଛି ଯେପରି ଭାବରେ। କିନ୍ତୁ ତାଙ୍କ ଲହରରେ କିଛି ନିର୍ବାଚନ ହେଉନି। ନିର୍ବାଚନ ଲୋକାଲାଇଜ୍ଡ ଇସ୍ୟୁ ଉପରେ ହେଉଛି, ସ୍ଥାନୀୟ ଘଟଣାକୁ ନେଇକି ହେଉଛି, ସ୍ଥାନୀୟ ପ୍ରସଙ୍ଗକୁ ନେଇକି ହେଉଛି। ସମ୍ବଲପୁରରେ ଲୋକସଭା ଆସନରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ କ୍ଲିଅର ଏଜ୍ ଅଛି, କିନ୍ତୁ ପ୍ରଣବ ପ୍ରକାଶ ଦାସ ଯେହେତୁ ସଂଗଠନ ସମ୍ପାଦକ ସେଠି ଲଢ଼ୁଛନ୍ତି, ତାଙ୍କୁ କ'ଣ ଆଜେଣ୍ଡା ଦିଆଯାଇଛି? ମୁଁ ଭାବୁଛି ତାଙ୍କର ମୁଖ୍ୟ ଆଜେଣ୍ଡା ହେଇଛି ସେଇ ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ଏବଂ ପାଖ ବିଧାନସଭା ଗୁଡ଼ିକରେ କେତେ ସଂଖ୍ୟାରେ ବିଜେଡ଼ି ପ୍ରାର୍ଥୀ ଜିତିପାରିବେ। ଯଦି ସେଠି ଲୋକସଭାରେ ବିଜେପି ଜିତି ଏ ବିଧାନସଭାରେ ଅଧିକ ଆସନ ପାଇଲେ, ତାହେଲେ ମନେ ପ୍ରଣବ ପ୍ରକାଶ ଦାସଙ୍କ ଭିକ୍ଟ୍ରି ହେଲା ବୋଲି କୁହାଯିବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସପକ୍ଷରେ ଲୋକସଭାରେ ଗୋଟେ କ୍ଲିଅର ଏଜ୍ ମୁଁ ଯାଇଛି ସେ ସମ୍ବଲପୁର, ମୋର ଯାହା ଅନୁଭବ ହୋଇଛି।
ତେବେ ପୂର୍ବରୁ ବିଭିନ୍ନ ସ୍ଥାନରେ ନିର୍ବାଚନ ସମୟରେ ହିଂସା ଦେଖିବାକୁ ମିଳିଛି। ସେଥିପାଇଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସମ୍ବଲପୁରରେ ଧାରା 144 ଜାରି ହୋଇଛି ଓ 26 ତାରିଖ ସକାଳ 10ଟା ଯାଏଁ ଜାରି ରହିବ। ଅନ୍ୟପଟେ ସମ୍ବେଦନଶୀଳ ବୁଥରେ ସିଆର୍ପିଏଫ୍ ଯବାନ ମୁତୟନ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।